Hello, good morning to everyone. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା କି ଇଂଲିଶର ଫାଇନାଲ୍ ମେରିଟ୍ ଲିଷ୍ଟରେ କେତେ ଜଣ ସିଲେକ୍ଟ ହେଇଥିଲେ ଏବଂ କେଉଁମାନେ ସିଲେକ୍ଟ ହେଇଥିଲେ, ସେଇଟା ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଟୋଟାଲ୍ 185 ଜଣ ସିଲେକ୍ଟ ହେଇଥିଲେ, ସେମାନଙ୍କ ମଧ୍ୟରୁ 87 ୱିମେନ୍। ତ ST candidates ମାନେ ସବୁ ସିଲେକ୍ଟ ହୋଇପାରିନଥିଲେ। ଟୋଟାଲ୍ ଭ୍ୟାକେନ୍ସି 43 ଥିଲା ST ମାନଙ୍କର, 35 ସିଲେକ୍ଟ ହେଲେ। ତ 5, 3, 8, 8 ଜଣ, 8ଟି ସିଟ୍ ଏମିତି ଭ୍ୟାକେଣ୍ଟ ପଡ଼ିଗଲା। ତ ଏଇଟା ହେଉଛି କମ୍ପ୍ଲିଟ୍ ଲିଷ୍ଟ ମୁଁ ଶୋ କରୁଛି। ଏଇଟା serial number, roll number wise candidates ମାନଙ୍କର ନେମ୍ ଅଛି। ଲେକିନ୍ କାଉନସେଲିଂରେ ତା'ର ର୍ୟାଙ୍କ ଗୁଡ଼ାକ, କାଉନସେଲିଂ ର୍ୟାଙ୍କ ଅଲଗା ହୋଇଯାଏ। କାଉନସେଲିଂରେ ଫାଷ୍ଟ ୱିମେନ୍ସ STକୁ ଡକାଯାଏ, ସେ ପ୍ରକାର ଅଲଗା ହୁଏ। ଏ ପ୍ରକାର ର୍ୟାଙ୍କ ହିସାବରେ କାଉନସେଲିଂରେ କଲ୍ ଆସେ ନାହିଁ। ଏଇଟା written mark plus interview ମାର୍କକୁ ନେଇକି ଏ ର୍ୟାଙ୍କଟା ତିଆରି ହେଇଛି। ଏଇ ପୋଷ୍ଟ ଗୁଡ଼ାକ ଯେଉଁ 51 କଲେଜ ଅଛି ଏବଂ ଫାଷ୍ଟ ପେଜ୍ରେ ଯେଉଁ ଅପଗ୍ରେଡ଼େଡ଼ ସ୍କୁଲ ଗୁଡ଼ାକ ଅଛି 106ଟି, ସେଇ ଭିତରେ ହିଁ ଦେବ। ଏବଂ ଯଦି ସେକେଣ୍ଡ ରିକ୍ରୁଟମେଣ୍ଟ ପୁଣି OPSC ଆଣିବ, ତେବେ ଯେଉଁ ସେକେଣ୍ଡ ଫେଜ୍ରେ ଅପଗ୍ରେଡ଼େଡ଼ ଗୁଡ଼ାକ ଅଛି, ସେଥିରେ ସେ ପୋଷ୍ଟ ଗୁଡ଼ାକ ଫିଲ୍ଅପ୍ କରିବ। ଯେଉଁ PWD ମାନେ ଥାନ୍ତି, ପ୍ରଥମେ ସେଇ କାଉନସେଲିଂରେ ଆଗକୁ ପଳେଇ ଆସନ୍ତି। ଏଇଟା ହେଉଛି କମ୍ପ୍ଲିଟ୍ ଲିଷ୍ଟ 185 କ୍ୟାଣ୍ଡିଡେଟ୍ସର। ତ ଏମାନଙ୍କର ଅଛି କାଉନସେଲିଂଟା 11 ତାରିଖ BJB college ଭୁବନେଶ୍ୱରରେ। ତ ଆଜିର ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। Thank you.